ଆଜି ମୟୁରଭଞ୍ଜ ଜିଲ୍ଲାର ଡିପିଓ କନଫରେନ୍ସ ହଲରେ ମୟୁରଭଞ୍ଜ ଏସପିଙ୍କ ଦ୍ୱାରା 58 ଗୋଟି ହଜିଯାଇଥିବା ଏବଂ କିଛି ଚୋରି ମୋବାଇଲ ଫୋନକୁ ଡକୁମେଣ୍ଟସ୍ ଭେରିଫିକେସନ କରି ଉଚିତ ମାଲିକମାନଙ୍କୁ ଦିଆଯାଇଛି। ଏହିସବୁ ହଜିଯାଇଥିବା ମୋବାଇଲ ଫୋନର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି କୁହାଯାଇଛି। ହରାଇଥିବା ମୋବାଇଲ ଫୋନକୁ ପାଇ ବହୁତ ଖୁସି ଅନୁଭବ କରିବା ସହ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ।
ଆମର ଆଜି ମୟୁରଭଞ୍ଜ ଜିଲ୍ଲାରେ ଯେଉଁ ଆଗରୁ ହଜି ଯାଇଥିଲା ୟା ଚୋରି ହେଲା, ସେ ଫୋନ୍ସ ଯେଉଁଟା ରିକଭରି ହେଲା, ଟୋଟାଲ 58 ଫୋନ୍ସ ଆମର ରିକଭରି ହେଲା। ସେଟା ତାଙ୍କର ନିଜ ଓନର୍ସକୁ ଆଜି ଡକା ହେଇକି ମୋବାଇଲ ମେଲା ଗୋଟେ ଅର୍ଗାନାଇଜ କରିକି ସମସ୍ତଙ୍କୁ ରିଟର୍ନ କରାହେଉଛି। ଆମର ମୟୁରଭଞ୍ଜ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ ଅଛି କି ଯାହାର ବି ମୋବାଇଲ ମିସିଂ ହେଉଛି ୟା ଯେଉଁଟା ବି ଚୋରି ହେଉଛି, ସାଙ୍ଗେ ସାଙ୍ଗେ ଲୋକାଲ ଥାନାରେ ରିପୋର୍ଟ ଦେଲେ ତ ସେ ସବୁ ଡିଟେଲ୍ସ ଆମେ ନୋଟ୍ ଡାଉନ୍ କରିକି ଆମର ଟ୍ରାକ୍ ଲିଷ୍ଟରେ ପକାଇବୁ ଆମେ। ତ ସେଟା ଯୋଉ ଚୋରମାନେ କେବେ ନା କେବେ ସେଟା ୟୁଜ୍ ହେବ ତ ଆମକୁ ଇମିଡିଏଟଲି ଆଲର୍ଟ ଆସିବା ଆଉ ଆମେ ସେଟା ରିକଭରି କରିକି ଆମେ ରିଟର୍ନ କରିପାରିବା। ସେଟା କେବେ କେବେ ଜଲ୍ଦି ହୁଏ, କେବେ କେବେ ଟିକେ ଟାଇମ୍ ଲାଗେ, କିନ୍ତୁ ରିକଭରି ହେବାର ବହୁତ ବେଶୀ ମାନେ ପସିବିଲିଟି ଅଛି। ଆଗରୁ କମ୍ପାରିଜନରେ ଏବେ ଆମର ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଯାଇଛି। ତ ସେ ରିଲେଟେଡଟା ଯାହାର ମୋବାଇଲ ଫୋନ ବି ହଜି ଯାଉଛି ୟା ଚୋରି ହେଉଛି, ସେଟା ରିକଭରିଟା ବହୁତ ପସିବିଲିଟି ଅଛି। ତ ଆମ ମୟୁରଭଞ୍ଜ ପୋଲିସ ତରଫରୁ ମୁଁ ସମସ୍ତଙ୍କ ଇଏ ନିବେଦନ କରୁଛି କି ଯାହାର ବି ସେଟା ମୋବାଇଲ ଲସ୍ ହେଉଛି, ସେଟା ସାଙ୍ଗେ ସାଙ୍ଗେ ଆମର ଲୋକାଲ ଥାନାରେ ରିପୋର୍ଟ ଦିଅନ୍ତୁ ଆଉ ଆମେ ପୁରା ଚେଷ୍ଟା କରିବୁ ଏମିତି ମୋବାଇଲ ଆମେ ରିକଭରି କରିକି ତାଙ୍କୁ ରିଟର୍ନ କରିବୁ।
ଆଜି କେତେ ଧରା?
କେତେ?
କେତୋଟି ପିସ୍?
ଟୋଟାଲ 58 ରିକଭରି ହେଲା ଆଉ ସେ ତାର ଓନର୍ସ ମାନଙ୍କୁ ଆଜି ରିଟର୍ନ କରାଯାଉଛି 58। Thank you.
ମୋବାଇଲ ଫେରସ୍ତ ମେଳାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ମୋବାଇଲ ସବୁ କେବେ କେବେ କେଉଁଠି କେଉଁଠି ହଜିଯାଇଥିଲା, ତେଣୁ ଆପଣମାନେ ଯେଉଁ କମ୍ପ୍ଲେନ୍ ସବୁ କରିଥିଲେ, ଆମେ ମାନେ ସେ ମୋବାଇଲ ସବୁ ରିକଭର କରୁଛୁ। ମୁଁ ଏବେ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, ସିରିଏଲ ଅନୁସାରେ ଆମର ଡିଏସ୍ପି ଅଜୟ ବାବୁ ଡାକିବେ ଏବଂ ବେନିଫିସିଆରୀ ଜଣେ ଜଣେ ଆସି ସାର୍ଙ୍କ ପାଖରୁ ମୋବାଇଲ ଗ୍ରହଣ କରିବେ।
ଆପଣଙ୍କର ପରିଚୟଟା?
ମୋ ନାମ ଜୟଶ୍ରୀ ଜେନା, ବାପାଙ୍କ ନାମ ସନତ କୁମାର ଜେନା। ମୋ ମୋବାଇଲ ଘର ବାରିପଦା, ବେଲଗଡ଼ିଆ।
ଘର କୋଉଠି? ବେଲଗଡ଼ିଆରେ। ଆଚ୍ଛା, ଏ ମୋବାଇଲଟା କେବେ ହଜିଥିଲା?
ମୋବାଇଲ ଆମର ମକରର 3 ଦିନ ପରେ ହଜିଥିଲା।
ମାନେ ଜାନୁଆରୀ ମାସରେ?
ଜାନୁଆରୀ 18-19ରେ ହଜିଥିଲା।
ଆଶା ଥିଲା ପାଇବା?
ନା, ପାଇବା ଆଶା ନଥିଲା ସାର୍। ଏମିତିକି ବାପା ଜାଣିନଥିଲେ ଯେ ଏକ୍ଜାକ୍ଟଲି କେଉଁ ଜାଗାରେ ସେ ପକେଇଛନ୍ତି ମୋବାଇଲ, କେଉଁଠି ହଜେଇଛନ୍ତି, ସେ କିଛି ଜାଣିନଥିଲେ।
କେତେ ଟଙ୍କା ଥିଲା ମୋବାଇଲଟା?
21,000 ଟଙ୍କାର ମୋବାଇଲ।
ଆପଣ ପାଇଲେ ବର୍ତ୍ତମାନ, ଆପଣଙ୍କର
6 ମାସ ପରେ ଆମେ ମୋବାଇଲ
ଫିଲ୍ କେମିତି ହେଉଛି?
Thankful two Odisha ପୋଲିସ, ଯିଏକି ଆମ ମୋବାଇଲ ଏତେ ଦିନ ପରେ ଆମକୁ ଆଉ ଥରେ ଫେରେଇ ପାରିଛନ୍ତି। ଆମେ ଜାଣି ବି ନଥିଲୁ ଯେ ଆମେ ଆଉ ଗୋଟେ ନୂଆ ମୋବାଇଲ ପୁଣି କିଣିପାରିବୁ କି ନାହିଁ, ପୁଣି ଏତେ ଦାମର ମୋବାଇଲ ସାର୍।
ତାହେଲେ ଏଇ 21,000 ପାଇଁ ବି ବହୁତ ଲୋକ ଅଛନ୍ତି, ସେତିକି ବି କିଣିବା ସମର୍ଥ ନୁହେଁ। ତେବେ ହଜିଗଲା ପରେ ନିଶ୍ଚୟ ଅସୁବିଧା ହେଉଛି।
ଆଜ୍ଞା, ବହୁତ ଅସୁବିଧା।
ସବୁଠୁ ବଡ଼ କଥା ଡକୁମେଣ୍ଟାରୀ ଫଟୋ ସବୁ ରହିଥାଏ ଇମ୍ପୋର୍ଟାଣ୍ଟ।
ଡକୁମେଣ୍ଟ ସବୁ ମୋର, ମୋ ଫୋନରେ ଆକ୍ଚୁଆଲି ମୋର ଏଇଠି ବହୁତ କିଛି ଫାଇଲ୍ ଥିଲା, ଯାଇକି ହଜିଗଲା। ବାପାଙ୍କ ପ୍ୟାକେଟରୁ ଖସି ପଡ଼ିଥିଲା ଫୋନ୍। ବାପା ଜାଣି ବି ନଥିଲେ ଯେ କେଉଁ ଜାଗାରେ ସେ ଫସେଇକି ପକେଇଛନ୍ତି କି କ'ଣ।
କେମିତି ଇନଫର୍ମେସନ ପାଇଲେ ଯେ ଆପଣଙ୍କ ମୋବାଇଲ
ଆମକୁ 3 ଦିନ ତଳେ ଗୋଟେ କଲ୍ ଗଲା ରାତିରେ ଯେ ଆପଣଙ୍କ ମୋବାଇଲ ଅଛି ବୋଲି। ଆମେ ସେତେବେଳେ ବି ସିଓର ନଥିଲୁ ଯେ ଆମ ମୋବାଇଲ ମିଳିଛି ବୋଲି। ପୁଣି ଆମକୁ କାଲି କଲ୍ ଯାଇଥିଲା ଯେ ଗୋଟେ ମୋବାଇଲ ଅନଲକ୍ ପାଇଁ। ଆମେ ସେଇଠୁ ସିଓର ହେଲୁ ଯେ ଆମ ମୋବାଇଲ ମିଳିଛି।
ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।